ଏଥିପାଇଁ ସମ୍ଭବକୁ କ'ଣ ପାଇଁ ଦୋଷ ଦଉଛ? ବଂଶର ଆଜି ଯାହା ବି କଣ୍ଡିସନ ହେଇଛି, ସେଥିରେ ତାର କୌଣସି ଦୋଷ ନାହିଁ।
ଯଦି ଏଥିରେ ସମ୍ଭବଙ୍କର କୌଣସି ଇନଭଲଭମେଣ୍ଟ ନାହିଁ, ତାହେଲେ ସିଏ ଏଠି କ'ଣ କରୁଛନ୍ତି? ଆଉ ଆପଣମାନେ ସମସ୍ତେ କ'ଣ ପାଇଁ ଏଠିକି ଆସିଛନ୍ତି? ଆପଣଙ୍କର ଏଠି କି କାମ? ଆଉ ସେମିତି ଦେଖିବାକୁ ଗଲେ ମୋ ଝିଅକୁ ଆପଣମାନେ କିଛି କମ୍ କଷ୍ଟ ଦେଇନାହାନ୍ତି। ତାକୁ ଏତେ ହଇରାଣ କଲା ପରେ ବି ଆପଣମାନଙ୍କୁ କ'ଣ ଟିକେ ବି ଶାନ୍ତି ମିଳିଲାନି ଯେ ତାକୁ ଆହୁରି କଷ୍ଟ ଦେବା ପାଇଁ ଆସିଛନ୍ତି ଏଠିକି? କ'ଣ ପାଇଁ ଏମିତି କରୁଛନ୍ତି? ମୁଁ ତ ସତରେ ଏକଥା ବୁଝି ହିଁ ପାରୁନି ଯେ ମୋ ଝିଅ ସହିତ ଆପଣମାନଙ୍କର ଏମିତି କି ଶତ୍ରୁତା ଅଛି ଯୋଉଥିପାଇଁ ଆପଣମାନେ ସମସ୍ତେ ତା ସହିତ ଏସବୁ କରୁଛନ୍ତି। କୁହନ୍ତୁ, ମତେ ଜବାବ ଦିଅନ୍ତୁ।
ଏ କଥା ମୁଁ ବି ତମକୁ ପଚାରି ପାରିବି। ତମ ଝିଅ ତ ଆମ ସହିତ ସବୁ ସମ୍ପର୍କ କାଟି ଦେଇଥିଲା। ଏମିତିକି ଆମ ସମସ୍ତଙ୍କୁ ଛାଡ଼ିକି ଗଲା ପରେ ସେ ମୋ ପୁଅ କଥା ଥରେ ବି ଚିନ୍ତା କରିନି। ତାହେଲେ ଏତେ ବର୍ଷ ପରେ ସେ ହଠାତ୍ ଏଠି କ'ଣ ପାଇଁ ଆସିଛି?
ଆପଣ ଭୁଲ ଭାବୁଛନ୍ତି। ବଂଶୁ ଆପଣଙ୍କ ପାଖକୁ ଫେରିନି କି ସେ ତା ଜୀବନରେ କେବେ ବି ଆପଣମାନଙ୍କ ପାଖକୁ ଫେରିବାକୁ ଚାହୁଁନଥିଲା। ହେଲେ ତାର ପୋଷ୍ଟିଂ ଏଠି ହେଇଛି, ସିଏ କେବଳ ଆଉ କେବଳ ତା କାମ ପାଇଁ ଏଠିକି ଆସିଛି। ହେଲେ ସମ୍ଭବ, ସିଏ ଏଠି କ'ଣ କରୁଛନ୍ତି? କ'ଣ ପାଇଁ ଆସିଛନ୍ତି ସେ ଏଠିକି? କି କାମ କରୁଛନ୍ତି ସିଏ, ସେଟା ମୁଁ ଜାଣିପାରିବି? ଆଉ ମୁଁ ବି ଏଇଟା ଜାଣିପାରିବି କି ସମ୍ଭବ ଯେ ତମେ ଏବେ ତମ ଜୀବନରେ କରୁଛ କ'ଣ?
ସିଏ ଯାହା ବି କାମ କରୁ, ସେଥିରେ ତମର କି ତମ ଝିଅର ମୁଣ୍ଡ ପୁରେଇବା କିଛି ଆବଶ୍ୟକତା ନାହିଁ। କିନ୍ତୁ ବଂଶୁ ଏଠିକି କ'ଣ ପାଇଁ ଆସିଛି ସେଟା ମୁଁ ଭଲ ଭାବେ ଜାଣିଛି। ସିଏ ନିଜ ପାୱାରକୁ ମିସୟୁଜ୍ କରି ସମ୍ଭବକୁ ମିଛ କେସ୍ରେ ଫସାଇବାକୁ ଚେଷ୍ଟା କରୁଛି, ଆଉ ଏଇଟା ହେଉଛି ତାର ଲକ୍ଷ୍ୟ।
ଆଚ୍ଛା, ଏବେ ଯାଇ ମୁଁ ବୁଝିଲି। ଜଣେ ପୋଲିସ ଅଫିସର ହିସାବରେ ବଂଶୁ ଆଇନର ସୁରକ୍ଷା କରିବାକୁ ଯାଇ ସମ୍ଭବଙ୍କ କାମରେ ବାଧା ସୃଷ୍ଟି କରୁଥିଲା ବୋଲି ସିଏ ମୋ ବଂଶୁ ସହିତ ଏମିତି ସବୁ କରିଛନ୍ତି।
ନା, ଆପଣ ଭୁଲ ଭାବୁଛନ୍ତି। ମୁଁ ସେମିତି କିଛି ବି କରିନି। ସତ କଥା ହେଉଛି, ଏମଏଲଏ ଆଉ ଏମପିଙ୍କୁ ସୁରକ୍ଷା ଦେବାକୁ ଯାଇ ବଂଶୁଙ୍କ ଦେହରେ ଗୁଳି ବାଜିଛି।
ମ୍ୟାମ୍, ସେ ଯାହା କହୁଛନ୍ତି ସବୁ ସତ କଥା, କାହିଁକିନା କିଛି ସମୟ ଆଗରୁ ସେମିତି କିଛି ଘଟଣା ଏଠି ଘଟି ସାରିଛି।
ହେଲେ ବଂଶୁ ଉପରକୁ କିଏ ଗୁଳି ଚଳେଇଥିଲା? ତମେ ସେ ଲୋକକୁ ଧରିଛ ନା ଧରିନ?
ୟେସ୍ ମ୍ୟାମ୍, ଆମେ ତାକୁ ଆରେଷ୍ଟ କରିସାରିଛୁ, ଆଉ ଇଣ୍ଟରୋଗେସନ୍ ପରେ ସବୁ ସତ କଥା ଜଣାପଡ଼ିଯିବ।
ଆଉ ମୋ ବଂଶୁ?
ଅପରେସନ୍ ସରିଗଲା, ଗୁଳି ବି ବାହାର କରିଦିଆଯାଇଛି। ଏବେ ଗୋଟିଏ ୟୁନିଟ୍ ବ୍ଲଡ୍ ଡୋନେଟ୍ ହେଇଗଲା ପରେ she will be out of danger.
ଚିନ୍ତା କରନ୍ତୁନି, ବଂଶର ବ୍ଲଡ୍ ଗ୍ରୁପ୍ ଆଉ ମୋ ବ୍ଲଡ୍ ଗ୍ରୁପ୍ ସେମ୍, ତେଣୁକରି ମୁଁ ତାକୁ ଆରାମରେ ବ୍ଲଡ୍ ଦେଇଦେବି। ଆପଣ ଜମା ଚିନ୍ତା କରନ୍ତୁ। ପ୍ରିୟା, ମୁଁ ବ୍ଲଡ୍ ଦେଇକି ଆସୁଛି।
ଏବେ ଆପଣ ମୋ ସହିତ ଆସନ୍ତୁ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣଙ୍କର ଏ ଉପକାର।
ଆପଣ ଇଏ କ'ଣ କହୁଛନ୍ତି? ବଂଶୁ ପାଇଁ ମୁଁ କ'ଣ ଏତିକି କରିପାରିବିନି? ତା ଛଡ଼ା ମୁଁ ଜଣେ ଡକ୍ଟର। ଏମିତି ସିଚୁଏସନ୍ରେ ଶତ୍ରୁକୁ ବି ସାହାଯ୍ୟ କରିବା ପାଇଁ ଆମେମାନେ ଆଗେଇ ଆସୁ। ଆଉ ଏଠି ବଂଶୁ ତ ମୋ ଝିଅ ପରି, ତାକୁ ଏମିତି କଣ୍ଡିସନରେ ଦେଖି ତାର ଟ୍ରିଟମେଣ୍ଟ ନ କରି ମୁଁ କ'ଣ ରହିପାରିଥାନ୍ତି କି?